Hello everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲେ, ତମମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ତମମାନଙ୍କର ବିଦ୍ୟାଳୟରେ ହାଫ୍ ଇୟର୍ଲି ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହେବା ପାଇଁ ଯାଉଅଛି, ଯେଉଁଥିପାଇଁ କି ବିଏସ୍ଇ ଓଡ଼ିଶା ଦ୍ୱାରା ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ମନେ ରଖ ପିଲାମାନେ, ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ସେପ୍ଟେମ୍ବର ମାସରେ, ତ କେଉଁ ତାରିଖରେ ହେବ, କେଉଁ ଦିନ କ'ଣ ସବଜେକ୍ଟ ଅଛି, ତା'ର ଟାଇମ୍ ଟେବୁଲ୍ କ'ଣ, ତାକୁ ମୁଁ ଡିସ୍କସ୍ କରିବି। ତା ପୂର୍ବରୁ କହି ରଖିବାକୁ ଚାହୁଁଛି ଯେ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପିଲାମାନେ ପ୍ରଶ୍ନପତ୍ର ତୁମର ବୋର୍ଡ଼ ତିଆରି କରିବ, ମିନ୍ସ ବିଏସ୍ଇ ବୋର୍ଡ଼ ତିଆରି କରିବ, ଅନ୍ୟ କେହି ନାହିଁ। ସେଥିପାଇଁ ପୁରା ସିରିୟସଲି ପଢ଼। ଆଉ ମନେ ରଖ ପିଲାମାନେ, ଏହି ପରୀକ୍ଷା ତୁମର ବିଦ୍ୟାଳୟରେ ହିଁ ହେବ, କିନ୍ତୁ ଇଭାଲୁଏସନ୍ କିଏ କରିବ, କେଉଁ ଡେଟ୍ରେ କ'ଣ ଏକ୍ଜାମ୍ ଅଛି, କ'ଣ ରହିଛି ଟାଇମ୍ ଟେବୁଲ୍, ଚାଲ ତାକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛି, ପ୍ରକାର ରେଗୁଲାର ଅପଡ଼େଟ୍ ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହାପରେ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍କୁ କ୍ଲିକ୍ କର। ତ ଦେଖ ପିଲେ, ଏହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ପବ୍ଲିଶ କରାଯାଇଛି। ବିଜ୍ଞପ୍ତି ନମ୍ବର ହେଉଛି 1718 ଏବଂ ଡେଟ୍ ହେଉଛି 28/7/2023। ତ ଦେଖ, ଏଠି ଲେଖାଗଲା, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023-24 ମସିହା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 13/9/2023 ତାରିଖ ଠାରୁ ଆରମ୍ଭ ହୋଇ 16/9/2023 ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ପ୍ରକାରେ ହେବ। ତ ଏହି ପ୍ରକାର ପିଲାମାନେ ତୁମର ଷାଣ୍ମାସିକ ପରୀକ୍ଷା ହେବା ପାଇଁ ଯାଉଅଛି। ତ ଦେଖ, କେଉଁ ଡେଟ୍ରେ କ'ଣ ସବୁ ପରୀକ୍ଷା ଅଛି। ପ୍ରଥମେ ଅଛି 13 ତାରିଖ ଦିନ, ଯାହାକି ବୁଧବାର ପଡ଼ୁଛି। ଦିନ 10ଟାରୁ ପିଲାମାନେ 12ଟା ଅଧେ ପର୍ଯ୍ୟନ୍ତ ପରୀକ୍ଷା ହେବ, ଫାର୍ଷ୍ଟ ସିଟିଂ, ଯେଉଁଥିରେ ଫାର୍ଷ୍ଟ ଲାଙ୍ଗୁଏଜ୍ ହେବ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ମୁଖ୍ୟତଃ ଓଡ଼ିଆ ଯେଉଁ ସାହିତ୍ୟ ଅଛି, ସେଇଟା ଟେଷ୍ଟ ହେବ। ତାପରେ ପିଲାମାନେ 12ଟା ଅଧରୁ ଘଣ୍ଟା ଅଧେ ରେଷ୍ଟ, ଆଉ ଘଣ୍ଟା ଅଧରୁ 4ଟା ପର୍ଯ୍ୟନ୍ତ ସେକେଣ୍ଡ ସିଟିଂରେ ପିଲାମାନେ ଦ୍ୱିତୀୟ ଭାଷା ଇଂଲିଶର ପରୀକ୍ଷା ହେବ। ଠିକ୍ ସେ ପ୍ରକାର 14 ତାରିଖ ଦିନ, ଅର୍ଥାତ୍ ଗୁରୁବାର ଦିନ, ଦିନ 10ଟାରୁ 12ଟା 45, ଏଠି 15 ମିନିଟ୍ ଏକ୍ସଟ୍ରା ଦିଆଗଲା, ଗଣିତ ପରୀକ୍ଷା ହେବ। ତାପରେ ପିଲାମାନେ 15 ତାରିଖ ଦିନ, ଯେଉଁଟାକି ଶୁକ୍ରବାର ପଡ଼ୁଛି, ଦିନ 10ଟାରୁ 12ଟା ଅଧେ ବିଜ୍ଞାନ, ଯେଉଁଥିରେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ପରୀକ୍ଷା ହେବ। ଏବଂ 16 ତାରିଖ ଦିନ, ଯେଉଁଟାକି ଶନିବାର ପଡ଼ୁଛି, ସେଦିନ ସକାଳ ସ୍କୁଲ ହେବ ନାହିଁ। 10ଟାରୁ 12ଟା ଅଧେ ହେବ ତୁମର ସାମାଜିକ ବିଜ୍ଞାନ। ଆଉ ଘଣ୍ଟ ଅଧରୁ ପିଲାମାନେ 4ଟା ହେଲା, ଘଣ୍ଟ ଅଧରୁ 4ଟା ହେବ ତୁମର ତୃତୀୟ ଭାଷା ଯେଉଁ ଅଛି, ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା ହେବ। ଠିକ୍ ଅଛି। ତ ଏଇଟା ହେଉଛି ପିଲାମାନେ ଆମର ଅଫିସିଆଲ ନୋଟିଫିକେସନ୍। ତ ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବେ ଆଉ ନିଜକୁ ନିଜେ ଭଲ ଭାବରେ ପିଲାମାନେ ପ୍ରିପେୟାର କରିବେ। ଜାଣି ରଖ ପିଲାମାନେ, ପ୍ରତିଦିନ ସନ୍ଧ୍ୟା 7ଟା ଅଧରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି। ଅଲ୍ ସବଜେକ୍ଟ ଆମେ ସମସ୍ତେ ପଢ଼ୁଛେ। ତୁମମାନେ ଚାହିଁବ ଯଦି ନିହାତି ଭାବେ ସେ କ୍ଲାସ୍କୁ ଆଟେଣ୍ଡ କରିପାରିବ, ଯାହାକି ଏକଦମ ଫ୍ରିଲି ଅଟେ। ଠିକ୍ ଅଛି। ନିଜର ସମସ୍ତ ଫ୍ରେଣ୍ଡକୁ ମଧ୍ୟ ଇନଫର୍ମ କରାଇଦେବ ଆଉ କ୍ଲାସ୍ରେ ଜଏନ୍ ହେବା ପାଇଁ ସମସ୍ତେ ଜଏନ୍ ହେଇପାରିବ। ଠିକ୍ ଅଛି। ଆଉ ଅଧିକ ଇନଫର୍ମେସନ୍ ପାଇଁ ନିହାତି ରୂପେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ପିଲାମାନେ, ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.